ତମମାନେ ସମସ୍ତେ ଏଠି କାହିଁ ଆସିଛ? ମୋ ପାଖରେ ତମମାନଙ୍କର କି କାମ?
ଚନ୍ଦନ ଭାଇ, ଆଜିର ଇନସିଡେଣ୍ଟ ପାଇଁ ତମେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛ ଆଉ ରାଗି ଯାଇଛ ମଧ୍ୟ। ଆମେ ସେଇଥିପାଇଁ ସମସ୍ତେ ଏଠିକି ଆସିଛୁ। ତମେ କୁଲ୍ ହେବାଟା ନିହାତି ଦରକାର।
କିନ୍ତୁ ମୁଁ ତୋ ସହିତ କୌଣସି କଥା ହେବା ପାଇଁ ଚାହୁଁନି। ତମମାନେ ସମସ୍ତେ କେବଳ ମୋ ନିଜର ବୋଲି ବାହାନା କରୁଛ, କିନ୍ତୁ ପ୍ରକୃତରେ ମୁଁ ତମମାନଙ୍କ ନିଜର ନୁହେଁ। ଯଦି ତୁ ମୋ ନିଜ ଭାଇ ହେଇଥାନ୍ତୁ, ନନ୍ଦୁ ଆଶାକୁ ହଇରାଣ କରିପାରେ ଏକଥା ଜାଣି ମଧ୍ୟ ତୁ କେବେ ବି ଚୁପ୍ ହେଇ ବସିନଥାନ୍ତୁ। ଆରେ ତୁ କିଛି ନ କରିପାରିଲୁ ନାହିଁ, ଆଟଲିଷ୍ଟ ମତେ ତ କିଛି ଲୁଚେଇ ନଥାନ୍ତୁ। ତମମାନେ ସମସ୍ତେ ହଉଛ ସୁବିଧାବାଦୀ। ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ ତମମାନେ। ତୁ ଜାଣିଛୁ ଅଭି, ସେ ବିଷୟରେ ଯଦି ତୁ ମତେ ଟିକେ ବି ହିଣ୍ଟ ଦେଇଥାନ୍ତୁ, ତାହେଲେ ନନ୍ଦୁ ପିଲାମାନଙ୍କ ସାମ୍ନାରେ ଆଶାକୁ କେବେ ବ୍ଲେମ୍ କରିନଥାନ୍ତା, ଆଉ ସେ ନନ୍ଦୁକୁ ମୁଁ ଉଚିତ ଶିକ୍ଷା ଦେଇପାରିଥାନ୍ତି।
ଚନ୍ଦନ ଭାଇ, ସେଇଥିପାଇଁ କେବଳ ମୁଁ ତମକୁ କିଛି କହିଲିନି, କାରଣ ମୁଁ ଜାଣିଥିଲି ତମେ କଥା ଶୁଣିଲା ମାନେ ନିଶ୍ଚିତ ରିଆକ୍ଟ କରିବ ଆଉ ନନ୍ଦୁକୁ ବାଧା ଦେବା ପାଇଁ କଲେଜରେ ଯାଇ ପହଞ୍ଚିବ।
ହଁ, ସେ ନନ୍ଦୁଟା ଆକ୍ଚୁଆଲି ଭଲ ପିଲା ନୁହଁ, ବହୁତ ଖରାପ ପିଲା। ତା ପାଖରେ ମ୍ୟାନ୍ ପାୱାର ଅଛି, ମନି ପାୱାର ବି ଅଛି, ସେ କିଛି ବି କରିପାରେ।
She's right, she's right. Nandu ଯାହା ହେଇଥାଉ ନା କାହିଁକି, ତା ପାଖରେ ମ୍ୟାନ୍ ପାୱାର ଥାଉ କି ମନି ପାୱାର ଥାଉ, କାହାର ଭଉଣୀକୁ କେବେ ହଇରାଣ କରିବାର କି ବଦନାମ କରିବାର ତାର କୌଣସି ଅଧିକାର ନାହିଁ। ଦେଖିଲ ତ ତମମାନେ ଲକ୍ଷ୍ମୀଙ୍କ ମତ କ'ଣ? ସେଇଥିପାଇଁ ଲକ୍ଷ୍ମୀଙ୍କ କଥା ମୋତେ ବହୁତ ଭଲ ଲାଗେ। ତମମାନେ ଯାଅ ଏଠୁ, ନନ୍ଦୁ କଥା ମୁଁ ବୁଝିବି। ତାକୁ କେମିତି ଜବାବ ଦିଆଯିବ ସେ କଥା କେବଳ ମୁଁ ବୁଝିବି। ଯାଅ ତମମାନେ, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ, ଯାଅ।
ଆଶା, ପ୍ଲିଜ୍, ତମେ କାନ୍ଦନି। ଆଶା, ଯାହା ହବା କଥା ତ ହେଇଗଲାଣି, ଆଉ କାନ୍ଦିକି ଲାଭ କ'ଣ? ପ୍ଲିଜ୍।
ବିଶୁ, ଆଜି ଏତେ ବଡ଼ କଥା ମୋ ସହିତ ହେଇଯିବ ମୁଁ କେବେ ବି ଭାବିନଥିଲି।
ଦେଖ ଆଶା, ଯାହା ସବୁ ହେଇଯାଇଛି ସେଥିରୁ ଆମକୁ ମୁକୁଳିବାକୁ ପଡ଼ିବ। ଏ ଘଟଣା ଯେମିତି ବାରମ୍ବାର ନ ହଉ ସେଥିପାଇଁ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ହେଲା, ଏମିତି କାନ୍ଦିଲେ କ'ଣ ହେବ? କାନ୍ଦିଲେ ବରଂ ତୁମେ ଦୁର୍ବଳ ହେଇଯିବ। ତୋ ମନ ଭିତରେ ଏବେ ଯେଉଁ ସାହସ ଟିକକ ଅଛି ସେତକ ବି କୁଆଡ଼େ ମିଳେଇଯିବ। ପ୍ଲିଜ୍ ଆଶା, ତମେ କାନ୍ଦନି।
ବିଶ୍ୱ, ମତେ ମୋ ପାଇଁ କଷ୍ଟ ଲାଗୁନି, ମତେ ବେଶୀ କଷ୍ଟ ଲାଗୁଛି ମୋ ଭାଇ ପାଇଁ। ଆଜି ସେ ମୋ ଯୋଗୁଁ ତା ମନରେ ବହୁତ ଆଘାତ ପାଇଲା।
ଆଶା, ତମେ ଅଯଥାରେ ଏତେ କଥା ଚିନ୍ତା କରୁଛ। ଚନ୍ଦନଙ୍କ ମନରେ ଆଘାତ ତମ ପାଇଁ ଲାଗିନି, ବରଂ ସେ ନନ୍ଦୁ ପାଇଁ ଲାଗିଛି। ଆଉ ସେ ନନ୍ଦୁକୁ କେମିତି ଆୟତ୍ତ କରିବାକୁ ହବ ସେ କଥା ଆମେ ଚିନ୍ତା କରିବୁ।
ତମେ ଜାଣିଛ ବିଶ୍ୱ, ଏ ଘରେ ସବୁଠୁ ବଡ଼ ଗେଲି ଝିଅ ଥିଲି ମୁଁ, ଆଉ ସବୁଠୁ ବଡ଼ ନାକ କାନ୍ଦୁରି ବି। ସମୟ ଥିଲା ଏ ଘରର ସମସ୍ତ ଲୋକ ମତେ ବହୁତ ଭଲ ପାଉଥିଲେ ଆଉ ବହୁତ ଗେଲ ବି କରୁଥିଲେ, କିନ୍ତୁ କୌଣସି କଥାକୁ ହଠାତ୍ ମୁଁ ଗଭୀର ଭାବେ ବୁଝିପାରିନି ବୋଲି ମୋ ସହିତ ସମସ୍ତେ ବହୁତ ମଜା କରୁଥିଲେ। ହେଲେ ସେଦିନର ସେଇ ନାକ କାନ୍ଦୁରି ଝିଅ ଆଜି ବି ଅଛି, କିନ୍ତୁ ବଦଳି ଯାଇଛି ତା ଜୀବନରେ ସେ ଗତିପଥ।
ଆଶା, ତମେ ସେମିତି କାହିଁକି ଭାବୁଛ? ତମ ଭଳି ଏ ଦୁନିଆରେ ପ୍ରତ୍ୟେକ ଦିନ ହଜାର ହଜାର ଝିଅ ପ୍ରତାରଣାର ଶିକାର ହୁଅନ୍ତି। ତାମାନେ କ'ଣ ସେମାନେ ସମସ୍ତେ ଭାଙ୍ଗି ପଡ଼ନ୍ତି? ବରଂ ଏତିକିରେ ଭାଙ୍ଗି ନ ପଡ଼ି ଅନ୍ୟାୟ ସହିତ ଲଢ଼େଇ କରିବା ପାଇଁ ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବହୁତ ଷ୍ଟ୍ରଙ୍ଗ। ତାପରେ ଦେଖିବ ସବୁ ଠିକ୍ ହେଇଯିବ।
ବାह ଡକ୍ଟର ବିଶ୍ୱ, ବାह! ଅନ୍ୟମାନଙ୍କୁ କେମିତି ଏନକରେଜ କରାଯାଏ ସେଇଟା ତ ଆପଣଙ୍କଠୁ ହିଁ ଶିଖିବା କଥା। ଆଉ ଆଶା, ତତେ ବି ମାନିବା ପାଇଁ ପଡ଼ିବ, ପରିସ୍ଥିତିରୁ ଫାଇଦା ଉଠେଇ ଅନ୍ୟମାନଙ୍କୁ କୁହାବୁଲା କରି କେମିତି ପଟେଇବା ପାଇଁ ହୁଏ ସେ ବିଦ୍ୟାରେ ତ ତୁ ପାରଙ୍ଗମ। ପ୍ରଥମେ ନନ୍ଦୁକୁ ପଟେଇଲୁ, ଆଉ ଏବେ ଭଲ।
ଲିସା, ତୁ ଏତେ ନୀଚ!
ଥାଉ ଆଶା, ଏଭଳି ଲୋକମାନଙ୍କ ସହିତ ପାଟିତୁଣ୍ଡ କରି ତମ ନିଜ ମୁହଁଟା ଖରାପ କର।
ଆରେ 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 ଆରେ, ଦି ଜଣ ତାହେଲେ ଏ ଭିତରେ ଏତେ ଆଗେଇ ଗଲଣି। ଜଣଙ୍କୁ କହିଲା ବେଳକୁ ଆଉ ଜଣଙ୍କୁ ଭାରି ବାଧୁଛି। ଠିକ ଅଛି, ତମେ ଦି ଜଣ ଯେତେ ଦୂରକୁ ଉଡ଼ିପାରିବ ଉଡ଼, କିନ୍ତୁ ଗୋଟେ କଥା ମନେ ରଖ, ନଟେଇ ଏବେ ମୋ ହାତରେ।
ଚା ହଠାତ୍? ମୁଁ ତ ତମକୁ ଚା ଆଣିବା ପାଇଁ କହିନଥିଲି। ଏତେ କଷ୍ଟ କରି ଚା ଆଣିବା କ'ଣ ଦରକାର ଥିଲା?
ଟେନସନ୍ ଥିଲାବେଳେ ଚା ପିଇଲେ ଟିକେ ଭଲ ଲାଗେ। ଓ, ଏମିତି କି?
ହୁଁ।
ତାହେଲେ ତମେ ଠିକ୍ ଟାଇମ୍ରେ ଆଣି ଚା ଦେଇଥିବାରୁ ସେଥିପାଇଁ thank you. କେମିତି ଲାଗୁଛି?
ହୁଁ।
ହଁ, ଟିକେ ଭଲ ଲାଗୁଛି। କିନ୍ତୁ ଆଶାର କଲେଜରେ ଯେଉଁ ବଦନାମ ହେଲା, ସେସବୁ କଥା ମୁଁ ଭୁଲି ପାରୁନି। ଯେତେ ଚେଷ୍ଟା କରୁଛି ସେସବୁକୁ ଭୁଲିବା ପାଇଁ, ସେସବୁ ମୋ ଆଖି ଆଗରେ ନାଚି ଉଠୁଛି। ତମେ ଯାହା କହୁଛ ମୁଁ ବୁଝିପାରୁଛି। ଏପର୍ଯ୍ୟନ୍ତ ମୋ ମୁଣ୍ଡ ଠିକ୍ସେ ଭଲ ହେଇନି। ଆଉ ଯଦି ଏସବୁ କଥା ମୁଁ ଚିନ୍ତା କରିବି, ତାହେଲେ ମୋ ମୁଣ୍ଡରେ ପ୍ରେସର ପଡ଼ିବ। ଏକଥା ଠିକ୍ ଯେ, କିନ୍ତୁ ମୋ ଭଉଣୀକୁ ଯେଉଁ ସମସ୍ତ ସାମ୍ନାରେ ବ୍ଲେମ୍ କରାଗଲା, ସେସବୁ କଥାକୁ ମୁଁ ଏତେ ଜଲ୍ଦି କେମିତି ଭୁଲିଯିବି?
ତମେ ଶୁଣିଲ ନା, ନନ୍ଦୁ ଖରାପ ପିଲା। ତା ପାଖରେ କ୍ଷମତା ଅଛି, ଲୋକବଳ ଅଛି, ଟଙ୍କା ଅଛି। ଆଉ ତା ସାଙ୍ଗକୁ ତା ଉପରେ ଆକ୍ସନ୍ ନେଲେ ଆଶା ବେଶୀ ବଦନାମ ହେବାର ଭୟ ବି ଅଛି। ସେଇଥିପାଇଁ ଏମାନେ ସମସ୍ତେ ତାକୁ ଡରୁଛନ୍ତି।
ତେଣୁ ନନ୍ଦୁକୁ ହରାଇବାକୁ ହେଲେ ବଳ ଅପେକ୍ଷା ବୃଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। ରାଗି କୌଣସି ନିଷ୍ପତ୍ତି ନିଆଯାଏନି। ତମେ ଠିକ୍ କହିଛ ଲକ୍ଷ୍ମୀ, ମୋତେ ଡିପ୍ରେସନ୍ ଭିତରୁ ବାହାରିବାକୁ ପଡ଼ିବ। ଆଉ ନନ୍ଦୁ ବାବଦରେ ମୋତେ ଗୋଟେ ଯୋଜନା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୋତେ ଆଉ ଗୋଟେ ବିଷୟରେ ବି ଚିନ୍ତା କରିବାକୁ ପଡ଼ିବ। ଆଜିର ଘଟଣା ପରେ ଆଶା ପୁରା ଭାଙ୍ଗି ପଡ଼ିଥିବ। ପୁଣି ଥରେ ତା ମନରେ ସାହସକୁ ଫେରାଇ ଆଣିବାକୁ ପଡ଼ିବ। ଆଉ ସେ କେମିତି ଖୁସି ହେବ ସେ କଥା ବି ମୋତେ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଲକ୍ଷ୍ମୀ, ତମେ ଠିକ୍ ସମୟରେ ଠିକ୍ ପରାମର୍ଶ ଦେଇଛ। ତମେ ଖାଲି ମୋ କେୟାରଟେକର ନୁହେଁ, ତମେ ମୋ ଆଡ଼ଭାଇଜର ବି। ସତରେ ଲକ୍ଷ୍ମୀ, ତମେ ମୋତେ ବହୁତ ଭଲ ଲାଗ। ତମେ ସିନା ତମ ଓଢ଼ଣୀ ଭିତରେ ତମ ଚେହେରାକୁ ଢାଙ୍କି ରଖିଛ, କିନ୍ତୁ ସେ ଚେହେରା ଭିତରେ ଥିବା ମଣିଷ ପଣିଆକୁ ମୁଁ ଦେଖିପାରୁଛି। ଓ ସରି, ଆକ୍ଚୁଆଲି ମୁଁ ଆବସେଣ୍ଟ ମାଇଣ୍ଡ ଥିଲି ତ ଏମିତି କଥାରେ କଥାରେ ଏମିତି ଗୋଟେ ଭୁଲ ହେଇଗଲା। ଆମେ ଦୁଇ ଜଣ ତ ଫ୍ରେଣ୍ଡ ନା, ଏକଥା ତ ତୁମକୁ କହିସାରିଛି। ତମେ କ'ଣ ସେ କଥାକୁ ଧରିଛ? ଜାଣିଥିଲି ତମେ ସେ କଥା କେବେ ବି ଧରିନଥିବ। ତମ ଇଶାରାରେ ମୋ ଭୁଲ ବାବଦରେ ତମେ ମୋତେ ସୂଚେଇ ଦେଲ। Thank you. ଠିକ୍ ଅଛି, ମୁଁ ଏବେ ଆଶା ପାଖରୁ ଆସୁଛି।
ଦୁଷ୍ଟ କୋଟିକାର, ଧୀରେ ଧୀରେ ସବୁ ସୀମାର ଅତିକ୍ରମ କରିଯାଉଛ ତମେ। ଚନ୍ଦନ, ତମର ସ୍ମରଣ ଶକ୍ତି କେବେ ଫେରି ଆସିବ? ତମେ ମତେ ତମ ତୁଳସୀ ବୋଲି କେବେ ଚିହ୍ନି ପାରିବ? ତମେ ତ ତମର ଅନ୍ତର ଦୃଷ୍ଟିରୁ କହୁଛ ଯେ ମୋ ଭିତରେ ଥିବା ମଣିଷ ପଣିଆକୁ ତମେ ଚିହ୍ନି ପାରୁଛ ବୋଲି। କେବେ ତମେ ମୋ ଓଢ଼ଣା ଟେକି ମୋ ମୁହଁ ଦେଖିବାକୁ ଜିଦ୍ କରିବ ଚନ୍ଦନ? କେବେ ଚନ୍ଦନ, କେବେ?
ବାह ଡକ୍ଟର ବିଶ୍ୱ, ବାह! ଅନ୍ୟମାନଙ୍କୁ କେମିତି ଏନକରେଜ କରାଯାଏ ସେଇଟା ତ ଆପଣଙ୍କଠୁ ହିଁ ଶିଖିବା କଥା। ଆଉ ଆଶା, ତତେ ବି ମାନିବା ପାଇଁ ପଡ଼ିବ, ପରିସ୍ଥିତିରୁ ଫାଇଦା ଉଠେଇ ଅନ୍ୟମାନଙ୍କୁ କୁହାବୁଲା କରି କେମିତି ପଟେଇବା ପାଇଁ ହୁଏ ସେ ବିଦ୍ୟାରେ ତ ତୁ ପାରଙ୍ଗମ। ପ୍ରଥମେ ନନ୍ଦକୁ ପଟେଇଲୁ, ଆଉ ଏବେ ଦି ଜଣ ତାହେଲେ ଏ ଭିତରେ ଏତେ ଆଗେଇ ଗଲଣି, ଜଣଙ୍କୁ କହିଲା ବେଳକୁ ଆଉ ଜଣଙ୍କୁ ଭାରି ବାଧୁଛି।
ଏ ଲିସା ତ ବାସ୍ତବିକ ବଡ଼ ଖତରନାକ ଝିଅ। ଆଶା ଆଉ ମୋ ବାବଦରେ ସେ ଯାହା ସବୁ କହିଲା, ମାଇ ଗଡ୍, ମୁଁ ତ ବୁଝିପାରୁନି ଏସବୁ ଘଟଣା ଘରର ଅନ୍ୟ ଲୋକମାନେ ଯେତେବେଳେ ଜାଣିବେ ସେମାନେ ମୋତେ କ'ଣ ଭାବିବେ? ଯେଉଁଭଳି ମାନସିକ ଅବସ୍ଥାରେ ଆଶା ଏବେ ଅଛନ୍ତି, ଏ କଥା ସବୁ ଶୁଣି ସେ କ'ଣ ଭାବୁଥିବେ କେଜାଣି? ଲିସା ଯଦି ଏ ଘଟଣାକୁ ତିଳକୁ ତାଳ କରି ସମସ୍ତଙ୍କ ଆଗରେ କହି କିଛି ଅଘଟଣ ସୃଷ୍ଟି କରିବାକୁ ଚେଷ୍ଟା କରେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା, ମୋତେ ସାବଧାନ ରହିବାକୁ ହେବ। ଲିସାର ଗତିବିଧିକୁ ମୋତେ ଲକ୍ଷ୍ୟ କରିବାକୁ ପଡ଼ିବ, କାରଣ ଏ ଘରକୁ ମୁଁ ମୋ ଭଉଣୀର ଭବିଷ୍ୟତ ପାଇଁ ଆସିଛି। ଆଉ ଏ ଘଟଣାକୁ ନେଇ ମୋ ଭଉଣୀର ଭବିଷ୍ୟତ ଉପରେ ଯେମିତି କିଛି ପ୍ରଭାବ ନ ପଡ଼ୁ, ଆଉ ଆଶାଙ୍କର ବି ଯେମିତି କିଛି କ୍ଷତି ନ ହଉ।
ଏ ଲିସାକୁ ତ ମର୍ଡର କରିଦେବା ଇଚ୍ଛା ହଉଛି। କ'ଣ ଭାବୁଛି ସେ ନିଜକୁ କେଜାଣି? ବିଶୁଙ୍କ ଆଗରେ ସବୁ କଥା କହିଦେଲା। ଭାଗ୍ୟ ବି ତ ମୋର ଖରାପ ପଡ଼ିଛି। ଦିନ ଥିଲା ଯାହା ପାଇଁ ବାପା, ବୋଉ, ଭାଇ ସମସ୍ତଙ୍କ ମୁହଁରେ ମୁଁ ଜବାବ ଦଉଥିଲି, ଆଜି ସେଇ ମୋର ଶତ୍ରୁ ହେଇ ମୋ ଉପରେ ଦାଉ ସାଜୁଛି। ମୁଁ ଏକଥା କାହାକୁ କହିବି, କାହାକୁ କହିବି?
ଆଶା, ମୋ ଉପରେ ତୁ ଅଭିମାନ କରି କାନ୍ଦୁଛୁ? ମୋ ସୁନା ଭଉଣୀଟା ପରା, ତୁ କାନ୍ଦନା। ତୁ କାନ୍ଦିଲେ ମୋତେ ବହୁତ କଷ୍ଟ ହେଉଛି। ପ୍ଲିଜ୍ ତୁ କାନ୍ଦ ନା।
ଭାଇ,
ମୁଁ ତୋ ଉପରେ ରାଗିଲି ଆଉ ବାଟରେ ଆସିଲା ବେଳେ ତୋ ସହିତ କଥା ହେଲିନି, ସେଥିପାଇଁ ନା କଲେଜକୁ ଲେଟ୍ରେ ପହଞ୍ଚିଲି ବୋଲି ନନ୍ଦୁ ସମସ୍ତଙ୍କ ସାମ୍ନାରେ ତୋତେ ଇନସଲ୍ଟ କଲେ ସେଥିପାଇଁ? ଦେଖ ଆଶା, ଦୁଇଟା ଯାକ କାମ ପାଇଁ ମୁଁ ଅନୁତପ୍ତ, ସେଥିପାଇଁ ତୁ ମୋତେ କ୍ଷମା କରିଦେ।
ଆଉ ତୁ ଭଲ ଭାବରେ ଜାଣିଛୁ ଭାଇଜି, ଯଦି ଚନ୍ଦନର ସ୍ମରଣ ଶକ୍ତି ଫେରିଆସେ ଆଉ ସେ ସମ୍ପୂର୍ଣ୍ଣ ଭଲ ହେଇଯାଏ, ତାହେଲେ ସିଏ ଫୁର୍କିନା ତୁଳସୀ ପାଖକୁ ଉଡ଼ିଯିବ।
ମାମୁଁ, ମୁଁ ବୁଝିପାରୁନି, ମୁଁ ଆଜିକାଲି ଯାହା ସବୁ ଷ୍ଟେପ୍ ନେଉଛି ସେ ସବୁ ପୁଣି ଥରେ ବୁଲିବାଲି ମୋ ପାଖେ ଆସି କେମିତି ପହଞ୍ଚି ଯାଉଛି। ମାମୁଁ, କାହାର ମାଷ୍ଟର ମାଇଣ୍ଡ କାମ କରୁଛି ଏସବୁ ପଛରେ? ଚନ୍ଦନଙ୍କର ହଜି ଯାଇଥିବା ସ୍ମରଣ ଶକ୍ତି ପୁଣି ଥରେ ତାଙ୍କ ପାଖକୁ ଫେରି ଆସିବ?